ସମୁଦ୍ରରେ ମାଛ ମାରିବା ଉପରେ ଆଜିଠୁ ଲାଗିଲା କଟକଣା। ଏପ୍ରିଲ 15ରୁ ଜୁନ୍ 14, ପ୍ରାୟ 61 ଦିନ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଜାରି କରିଛି ମତ୍ସ୍ୟ ବିଭାଗ। ଏହି 61 ଦିନ ମଧ୍ୟରେ ସମସ୍ତ ପ୍ରକାରର ଟ୍ରଲର ଓ ସମସ୍ତ ପ୍ରକାରର ଡଙ୍ଗା ସମୁଦ୍ରରେ ମାଛଧରା ନିଷେଧ ରହିଛି। ଏହି ସମୟରେ ମାଛଙ୍କ ପ୍ରଜନନ ସମୟ ଓ ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ମାରିବା ଉପରେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥାଏ। ଏହି ସମୟରେ ସମୁଦ୍ରରେ ମାଛ ଅଣ୍ଡାଦାନ କରିବା ସହିତ ସେମାନଙ୍କ ସଂଖ୍ୟା ବୃଦ୍ଧି ଏବଂ ଯାଆଁଳା ସୁରକ୍ଷା ପାଇଁ ଏହି କଟକଣା ଲଗାଯାଇଥାଏ। ଏହି କଟକଣା ଲାଗୁ ହେବା ଦ୍ୱାରା ଶତାଧିକ ମତ୍ସ୍ୟଜୀବୀ ସେମାନଙ୍କ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଥାଏ। ତେଣୁ ସରକାରଙ୍କ ପକ୍ଷରୁ ଏହି 2 ମାସରେ ଜଣେ ପିଛା ପରିବାରକୁ ମାସିକ 15,000 ଟଙ୍କା ହିସାବରେ 2 ମାସରେ 30,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଅଧିକାଂଶ ଲୋକ ଦୈନିକ ସମୁଦ୍ରକୁ ଯାଇ ମାଛ ମାରିଥାନ୍ତି। ସେମାନଙ୍କ ଜୀବିକା କହିଲେ ସମୁଦ୍ରରେ ମାଛ ମାରିବା। ସେମାନଙ୍କ କୌଣସି ଜମି ନଥାଏ, ତେଣୁ ସେମାନେ ସର୍ବଦା ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ଏବେ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ମାଛ ଧରିବା ଉପରେ କଟକଣା ଲଗାଯିବା ହେତୁ ଏହି 2 ମାସ କିପରି ସେମାନେ ପରିବାର ପୋଷିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ମାଛ ଧରିଲେ ଯାହାର ଚୁଲି ଜଳେ, ସେମାନେ କିପରି ଚଳିବେ, ସେ ନେଇ ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ ହୋଇଛି। ଏହି ସମୟରେ ଜୀବିକା ହରାଇ ପ୍ରଭାବିତ ହେଉଥିବା ମତ୍ସ୍ୟଜୀବୀଙ୍କୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ପ୍ରଜନନ ପରେ ମାଛ ସଂଖ୍ୟା ବୃଦ୍ଧି ହେବ, ଯାହାଫଳରେ ମତ୍ସ୍ୟଜୀବୀମାନେ ଅଧିକରୁ ଅଧିକ ମାଛ ଧରିପାରିବେ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ମତ୍ସ୍ୟଜୀବୀଙ୍କୁ ସଚେତନତା କରାଯାଉଛି। ସାଗର ମିତ୍ର ଜରିଆରେ ସଚେତନତା ସହିତ ଗାଁ ଗାଁରେ ପୋଷ୍ଟର ଲଗାଯାଉଛି। ଏହି ପ୍ରଜନନ ହେଲେ ଆଗାମୀ ଦିନରେ ଅଧିକରୁ ଅଧିକ ମାଛ ମିଳିବ ବୋଲି ସାଗର ମିତ୍ର ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରାଯାଉଛି। ଗଞ୍ଜାମ ଉପକୂଳବର୍ତ୍ତୀ ଅଞ୍ଚଳରେ 27ଟି ସାମୁଦ୍ରିକ ଗାଁ ରହିଛି। ସାଗର ମିତ୍ର ଜରିଆରେ ସେମାନଙ୍କୁ ସଚେତନତା ସହିତ ସେମାନେ ଏହିସବୁ ଅଞ୍ଚଳ ବୁଲି ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରାଉଥିବା ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାର ସବୁ ସାମୁଦ୍ରିକ ମତ୍ସ୍ୟଜୀବୀ ଭାଇମାନେ ନିଜ ଡଙ୍ଗାକୁ କୂଳରେ ରଖି ବସି ରହିବେ। ଯଦି ସେମାନେ ବେନିୟମ ଭାବେ ସମୁଦ୍ରକୁ ମାଛ ମାରିବା ପାଇଁ ଯିବେ, ସେମାନଙ୍କ ଡଙ୍ଗାକୁ ଜବତ କରାଯିବ ବୋଲି ନିର୍ଦ୍ଦେଶ ରହିଛି ବୋଲି ଅତିରିକ୍ତ ମତ୍ସ୍ୟ ଅଧିକାରୀ ଗଞ୍ଜାମ ଦେବୀଦତ୍ତ ମହାନ୍ତି ସୂଚନା ଦେଇଛନ୍ତି। ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।